ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ବିଡିଓଙ୍କ କଳା କାରନାମାର ପର୍ଦ୍ଦାଫାଶ ହେଲା। 3 ବର୍ଷ କାଳ ହାଜତରେ ବାଡ଼େଇବେ ମଶା। 5000 ଜରିମାନା ନଦେଲେ ଆହୁରି 2 ମାସ ହେବ ଜେଲ୍। ହଁ ଆଜ୍ଞା, ଇଏ ହେଲେ ସେହି ଏରସମାର ପୂର୍ବତନ ଲାଞ୍ଚଖୋର ବିଡିଓ କୈଳାସ ଚନ୍ଦ୍ର ବେହେରା, ଯିଏ 2015 ମସିହାରେ ରାଉରକେଲାରେ ତହସିଲଦାର ଥିବାବେଳେ ଜମି ଲିଜ୍କୁ ବାତିଲ ନ କରିବା ପାଇଁ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଆଜି ଓଡ଼ିଶା ଭିଜିଲାନ୍ସ ଅଦାଲତ ସ୍ପେଶାଲ ଜଜ୍ ଦେଇଛନ୍ତି ଦଣ୍ଡାଦେଶ।
କୈଳାସ ବେହେରା ପାଖାପାଖି 6-7 ବର୍ଷ ରହିଲେ। ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହାତ ବାରିଶ କରି କୋଟି କୋଟି ଟଙ୍କା ଲୁଟ୍ କରିବାର ବ୍ୟବସ୍ଥା କଲା। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ଏଠି ମୁଷ୍ଟିମେୟ ବ୍ୟକ୍ତି ରହିଲେ ବ୍ଲକ ସହିତ ଜଡ଼ିତ ହୋଇ ସରକାରୀ ଦଳର, ସେମାନେ ମିଳିତ ଭାବରେ ଏ ଲୁଟ୍କୁ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ଲୁଟ୍ ପୁଣି ପର୍ଦ୍ଦା ଆଗକୁ ଆସିବ। କୈଳାସ ବେହେରା ପୁଣି ଥରେ 24 କୋଟି ଟଙ୍କା କେସ୍ରେ ପୁଣି ଭିତରକୁ ଯିବେ ଏବଂ ତାଙ୍କ ସହିତ ଯେଉଁମାନେ ତଳ ସ୍ତରରେ ରହିଲେ, ସରପଞ୍ଚ ହୁଅନ୍ତୁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ କି ଜେଇ ହୁଅନ୍ତୁ, ଇଏ ସମ୍ପୂର୍ଣ୍ଣ ସ୍ତରରେ ଯେଉଁମାନେ ଏରସମା ବ୍ଲକରେ ହରିଲୁଟ୍ରେ ଅଛନ୍ତି, ସେମାନେ ସମସ୍ତେ ଆରେଷ୍ଟ ହେବେ।
2016 ମସିହାରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ 7 ବର୍ଷ ଧରି ବିଡିଓ ରହି 3 ମାସ ତଳେ ଭୁବନେଶ୍ୱର ସଚିବାଳୟକୁ ପଦୋନ୍ନତିରେ ଯାଇଛନ୍ତି। ଏରସମାରେ ବିଡିଓ ଥିବାବେଳେ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏରସମାରେ ବିଡିଓ ଥିବାବେଳେ କୈଳାସ ଚନ୍ଦ୍ର ବେହେରା 4ଟି ପଞ୍ଚାୟତରେ 24 କୋଟି ଟଙ୍କା ମିଥ୍ୟା ବିଲ୍ କରିଥିବା ଘଟଣାରେ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ପଞ୍ଚାୟତରାଜ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ପରେ ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ଜଗତସିଂହପୁର ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.